ମଧ୍ୟପ୍ରଦେଶର ଭୋପାଳକୁ 4 ଘଣ୍ଟିଆ ଗସ୍ତରେ ଯିବେ ମୋଦି। ଷ୍ଟେଜ୍ ଉପରେ ରହିବେ 1 ଘଣ୍ଟା 15 ମିନିଟ୍। ଏଥିପାଇଁ ଖର୍ଚ୍ଚ ହେବ 23 କୋଟି ଟଙ୍କା। ମୋଦିଙ୍କ ଗସ୍ତ ପାଇଁ ମଧ୍ୟପ୍ରଦେଶ ସରକାର 23 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରସ୍ତୁତି ଜୋରଦାର ଚାଲିଛି। 5ଟି ବଡ଼ ବଡ଼ ଟେଣ୍ଟ କରାଯାଉଛି, ଯାହାର ଦାମ ପ୍ରାୟ 9 କୋଟି ହେବ। ଲୋକଙ୍କୁ କାର୍ଯ୍ୟକ୍ରମ ସ୍ଥଳକୁ ଆଣିବାକୁ 13 କୋଟି ଖର୍ଚ୍ଚ ହେବ। ନଭେମ୍ବର 15ରେ ଜନଜାତୀୟ ଗୌରବ ଦିବସ ପାଳିବ ମଧ୍ୟପ୍ରଦେଶ। ଜମ୍ବୋରି ମଇଦାନରେ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ। ଦେଶର ପ୍ରଥମ ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ରେ ନିର୍ମିତ ହୋଇଥିବା ହବିବଗଞ୍ଜ ରେଳ ଷ୍ଟେସନକୁ ଏହିଠାରୁ ଉଦ୍ଘାଟନ କରିବେ ମୋଦି। ଜମ୍ବୋରି ମଇଦାନକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଆଦିବାସୀଙ୍କୁ ଅଣାଯିବ। ପ୍ରସ୍ତୁତି ଏଥିପାଇଁ ଜୋରସୋରରେ ଚାଲିଛି। ଏଥିପାଇଁ 23 କୋଟି ଖର୍ଚ୍ଚ କରୁଛନ୍ତି ମଧ୍ୟପ୍ରଦେଶ ସରକାର।
जितने करोड़ रुपए खर्चे करे जा रहे हैं, ये तो इवेंट मैनेजमेंट का है। आप किसी एजेंसी को कहते हैं शामियाना बना दो, किसी को कहते हैं कुर्सियाँ ले आओ और किसी को कहते हैं भीड़ ले आओ, तो ये भीड़ उस प्रकार की है।